ନିଶା ଟଙ୍କାରେ ନିଶାଚୁର ହେଉଥିଲା, ଲାଭିସ୍ ଲାଇଫଷ୍ଟାଇଲ ବଞ୍ଚୁଥିଲା। ଗଞ୍ଜେଇ ଡିଲ୍ ପରେ ତାକୁ ନେଇକି କିଭଳି ଭାବରେ ତାର ଯେଉଁ ସ୍ଥାନ ଅଛି ସେଠାରେ ପହଞ୍ଚେଇବ, ସେ ନେଇକି ଡିଲ୍ କରୁଥିଲା।
ନିଶା ବିକି ଫାଇଭ୍ ଷ୍ଟାର ହୋଟେଲରେ କରୁଥିଲେ ମଉଜ। ଗଞ୍ଜେଇ ଟଙ୍କାରେ ଫ୍ଲାଇଟ୍ରେ ବୁଲି ନେଉଥିଲେ ମଜା। ଡ୍ୟାନ୍ସ ବାର୍ ପବ୍ରେ କଲଗାର୍ଲଙ୍କ ପିଛାରେ ଉଡ଼ାଉଥିଲେ ଟଙ୍କା। ଜେଲରେ ମୁଲାକାତ ବେଳେ ମାଡ଼ି ବସିଲା ପୋଲିସ। କେତେବେଳେ ଫ୍ଲାଇଟ୍ରେ ତ ଆଉ କେତେବେଳେ ଷ୍ଟାର ହୋଟେଲରେ, ପୁଣି କେତେବେଳେ ମଦ ନିଶାରେ ଉଡ଼ାଉଥିଲେ ଟଙ୍କା। ଆପଣ ଭାବୁଥିବେ ଏତେ ଟଙ୍କା ଥିବା ଯୁବକ ବୋଧହୁଏ ଜଣେ ପୁଞ୍ଜିପତି, କିନ୍ତୁ ନା, ଏ ହେଉଛି ଗଞ୍ଜେଇ ଚାଲାଣର ମାଷ୍ଟର ମାଇଣ୍ଡ। ନା ରାହୁଲ ସେଠୀ, ଘର ବାଙ୍ଗିରିପୋଷି। ଝାରପଡ଼ା ଜେଲରେ ସହଯୋଗୀଙ୍କୁ ମୁଲାକାତ କରୁଥିବା ବେଳେ ମାଡ଼ି ବସିଥିଲା ସ୍ପେଶାଲ କ୍ରାଇମ୍ ୟୁନିଟ୍। ଝାଡ଼ଖଣ୍ଡ, ବିହାର, ଦିଲ୍ଲୀ ଓ ଓଡ଼ିଶାରେ ଚଳାଇଥିଲା ନିଶା ନେଟୱାର୍କ। ମିଳୁଥିବା ଟଙ୍କାରେ ଦାମୀ ଗାଡ଼ି ଚଢ଼ୁଥିଲା, ଆଇଫୋନ୍ ବ୍ୟବହାର କରୁଥିଲା। ବୋର୍ ଲାଗିଲେ ମାୟାନଗରୀ ମୁମ୍ବାଇରେ ରିଲାକ୍ସ କରୁଥିଲା। ଚିତ୍ରକୋଣ୍ଡା ଗଞ୍ଜେଇର ଡିମାଣ୍ଡ ବାହାର ରାଜ୍ୟରେ ଥିବାବେଳେ ଏହାକୁ ବ୍ରାଣ୍ଡିଂ କରି ଲକ୍ଷ ଲକ୍ଷ ଟଙ୍କା କମାଉଥିଲା ରାହୁଲ।
ଯେଉଁ ଅଭିଯୁକ୍ତମାନେ ଆଗରୁ ଥିଲେ, ଏଇ କେସ୍ରେ ଯେଉଁ ଆଗରୁ ଥିଲେ, ସେମାନେ ଯେଉଁ କଷ୍ଟଡ଼ିରେ ଅଲରେଡ଼ି ଥିଲେ ଝାରପଡ଼ା ଜେଲରେ, ତାଙ୍କୁ ସେ ଦେଖା କରିବା ପାଇଁ ଆସିଥିଲେ। ଦେଖା କରିବାକୁ ଆସିଲା ବେଳେ ଗତକାଲି ଆମର ଟିମ୍ ସ୍ପେଶାଲ କ୍ରାଇମ୍ ୟୁନିଟ୍ ଯାଇକି ତାଙ୍କୁ ଧରିଥିଲେ। ବର୍ତ୍ତମାନ ଦିଲ୍ଲୀ, ବିହାର ଏବଂ ଝାଡ଼ଖଣ୍ଡ ସହିତ ତାଙ୍କର ଲିଙ୍କ ଆସୁଛି। ଆଉ ତାଙ୍କର ମୋବାଇଲ ଯେଉଁ ଆଇଫୋନ୍ଟା ଆମେ ସିଜ୍ କରିଛୁ, ସେଥିରେ ଗୁଡ଼ାଏ ତଥ୍ୟ ବି ଅଛି। ସେ ତଥ୍ୟକୁ ଆମେ ଆନାଲିସିସ୍ କରୁଛୁ। ଫର୍ଦର ତାଙ୍କର ଯାହା ବି କନେକ୍ସନ୍ ଅଛି, ଯେଉଁମାନେ ବି ତାଙ୍କ ନେଟୱାର୍କରେ ଅଛନ୍ତି, ତାକୁ ଆମେ ସିପି ସାର୍ ତାକୁ କ୍ଲୋଜଲି ମନିଟର କରୁଛନ୍ତି। ଆଉ ସେଇ ହିସାବରେ ଆମେ ତଦନ୍ତ ଆଗେଇବା।
ଗାଡ଼ି ଭିତରେ ଚାମ୍ବର କରି କିଭଳି ଭାବରେ 3 କ୍ୱିଣ୍ଟାଲ ଗଞ୍ଜେଇକୁ ଚାଲାଣ କରାଯାଉଥିଲା ଏବଂ ସ୍ପେଶାଲ କ୍ରାଇମ୍ ୟୁନିଟ୍ ଏ ଗ୍ୟାଙ୍ଗକୁ ବଷ୍ଟ କରିବା ପରେ ତାର ଯିଏ ମାଷ୍ଟର ମାଇଣ୍ଡ ଅଛି, ଗତକାଲି ଝାରପଡ଼ା ଜେଲରେ ଯେତେବେଳେ ସେ ମୁଲାକାତ ପାଇଁ ଯାଇଥିଲା, ତାକୁ ବର୍ତ୍ତମାନ ସ୍ପେଶାଲ କ୍ରାଇମ୍ ୟୁନିଟ୍ ଗିରଫ କରିଛି।
ବିଲକୁଲ ଛାଡ଼ନି, ସାମନା ଗାଡ଼ି ଛାଡ଼ନି।
ଗତ ଫେବୃଆରୀ 11 ତାରିଖରେ ପିତାପଲ୍ଲୀ ଛକରୁ ପାହାଳ ଭିତରେ ସ୍ପେଶାଲ କ୍ରାଇମ୍ ୟୁନିଟ୍ ଓ ନିଶା ମାଫିଆଙ୍କର ହୋଇଥିଲା ଛକାପଞ୍ଝା। ଅତିରିକ୍ତ ଡିସିପି ସଞ୍ଜୀବ ଶତପଥୀଙ୍କ ନେତୃତ୍ୱରେ ଟିମ୍ ଚଢ଼ାଉ କରି ଦୁଇଟି ଗାଡ଼ି ସହିତ ଚାଲାଣ ହେଉଥିବା 3 କ୍ୱିଣ୍ଟାଲ ଗଞ୍ଜେଇ ଜବତ କରାଯାଇଥିଲା। କାର୍ ଭିତରେ ଚାମ୍ବର କରି ପଶ୍ଚିମବଙ୍ଗ ଚାଲାଣ ବେଳେ 3 ଜଣଙ୍କୁ କାବୁ କରିଥିଲା ସ୍ପେଶାଲ କ୍ରାଇମ୍ ୟୁନିଟ୍। ଜବତ ଗଞ୍ଜେଇର ମୂଲ୍ୟ ପାଖାପାଖି 30 ଲକ୍ଷ ଟଙ୍କା ହେବ ବୋଲି ଜଣାପଡ଼ିଥିଲା। ସେହି ଘଟଣାରେ ଫେରାର ଥିବା ମୁଖ୍ୟ ଅଭିଯୁକ୍ତ ରାହୁଲକୁ ଝାରପଡ଼ା ଜେଲ୍ ନିକଟରୁ ଗିରଫ କରି ନିଶା ମାଫିଆଙ୍କୁ କଡ଼ା ଜବାବ ଦେଇଛି ପୋଲିସ।
ସେ ଯେଉଁ ଚାହିଦା ବିଷୟରେ ଆପଣ କହୁଛନ୍ତି, ସେଇଟା ଆମର ତଦନ୍ତ ପରେ ହିଁ ଜଣାପଡ଼ିବ। ଫର୍ଦର ଇନଭେଷ୍ଟିଗେସନ୍ ପରେ ୟାଙ୍କର ଆହୁରି କୁଆଡ଼େ କୁଆଡ଼େ ନେଟୱାର୍କ ଅଛି, ସେଇଟା ଜଣାପଡ଼ିବ। ହଁ, ୟାଙ୍କୁ ଆମେ ରିମାଣ୍ଡରେ ବି ଆଣିବୁ, ପୋଲିସ ରିମାଣ୍ଡରେ ଆଣିବୁ। ଆଉ ଫର୍ଦର ତାଙ୍କର ଯେଉଁ ଟ୍ରାଭେଲ୍ ହିଷ୍ଟ୍ରି ଅଛି, ସେ ଟ୍ରାଭେଲ୍ ହିଷ୍ଟ୍ରି ପରେ ଆମେ ବହୁତ କିଛି ତଥ୍ୟ ଜାଣିପାରିବୁ।
ଚିତ୍ରକୋଣ୍ଡା ଗଞ୍ଜେଇ ଏବେ ମାୟାନଗରୀ ମୁମ୍ବାଇକୁ ଚାଲାଣ ନେଇ ସୁରାଗ ମିଳିଛି। ତେବେ ରାହୁଲର ମୁମ୍ବାଇ କନେକ୍ସନ ନେଇ ଖୁବ୍ଶୀଘ୍ର ତଥ୍ୟ ଉଗାରିବ ସ୍ପେଶାଲ କ୍ରାଇମ୍ ୟୁନିଟ୍। ଭୁବନେଶ୍ୱର କ୍ୟାମେରା ପର୍ସନ ପଦ୍ମନାଭଙ୍କ ସହ ମାନସ ମହାପାତ୍ର, ନନ୍ଦିଘୋଷ ଟିଭି।